ୱାଶିଂଟନ ଡିସିରେ ଦୁଇ ଇସ୍ରାଏଲ ଦୂତାବାସ ଅଧିକାରୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। କ୍ୟାପିଟାଲ ଜିଉସ୍ ମ୍ୟୁଜିୟମ ନିକଟରେ ଘଟିଛି ଏହି ଗୁଳିକାଣ୍ଡ। ଇହୁଦୀଙ୍କ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିବା କର୍ମଚାରୀଙ୍କ ଉପରେ ହୋଇଛି ଗୁଳିମାଡ଼। ଅତି ନିକଟରୁ ଦୁଇ ଷ୍ଟାଫଙ୍କୁ ଗୁଳି କରାଯାଇଥିବା ସୂଚନା ଆସୁଛି। ଗୁଳିମାଡ଼ରେ ଜଣେ ମହିଳା ଓ ଜଣେ ପୁରୁଷ ନିହତ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ହୋମଲ୍ୟାଣ୍ଡ ସିକ୍ୟୁରିଟି ସେକ୍ରେଟାରୀ କ୍ରିସ୍ତି ନୋଏମ୍। ଗୁଳିକାଣ୍ଡ ଘଟଣା ନେଇ ପୋଲିସର ତଦନ୍ତ ଜାରି ରହିଛି। ଅପରାଧୀଙ୍କୁ ଧରିବା ଲାଗି ପୋଲିସ ବର୍ତ୍ତମାନ ତନାଘନା ଚଳାଇଛି। ଘଟଣାର ସମୀକ୍ଷା କରିଛନ୍ତି ଏଫ୍ବିଆଇ ନିର୍ଦ୍ଦେଶକ କ୍ୟାସ୍ ପଟେଲ। ୱାଶିଂଟନରେ ଇହୁଦୀ ବିରୋଧୀ ଆତଙ୍କବାଦକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ଏବେ ଘଟଣାରେ ସେଠାରେ ଇସ୍ରାଏଲ ରାଷ୍ଟ୍ରଦୂତ ଉପସ୍ଥିତ ନଥିଲେ ବୋଲି ଯାହା ଜଣାପଡ଼ୁଛି। କିନ୍ତୁ ଏ ବଡ଼ ଧରଣର ଗୁଳିକାଣ୍ଡ ହୋଇଛି। ଅପରାଧୀଙ୍କୁ ଧରିବାକୁ ବର୍ତ୍ତମାନ ପୋଲିସ ତନାଘନା ଚଳାଇଛି ଏବଂ ଏ ଗୁଳିକାଣ୍ଡରେ ଜଣେ ମହିଳା ଏବଂ ଜଣେ ପୁରୁଷ ପ୍ରାଣ ହରାଇଥିବା ନେଇ ସୂଚନା ଆସୁଛି। ଘଟଣାର ସମୀକ୍ଷା କରିଛନ୍ତି ଏଫ୍ବିଆଇ ନିର୍ଦ୍ଦେଶକ। ୱାଶିଂଟନ ଡିସିରେ ଦୁଇ ଇସ୍ରାଏଲ ଦୂତାବାସ ଅଧିକାରୀଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ନେଇ ସୂଚନା ଆସୁଛି।
ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ପ୍ରଧାନ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଦୁଇ ଜଣ ଇସ୍ରାଏଲ ଦୂତାବାସଙ୍କୁ ୱାଶିଂଟନ ଡିସିରେ ଗୁଳି କରି ହତ୍ୟା କରାଯିବା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଯେଉଁ ଇହୁଦୀମାନଙ୍କୁ ବିରୋଧ କରାଯାଇ ଏବଂ ସେ ସଂଗଠନକୁ ବିରୋଧ କରାଯାଇ ଏଭଳି ଘଟଣାଟି ଘଟିଛି, କେମିତି ଦେଖୁଛନ୍ତି ଏ ଘଟଣାକୁ ଆପଣ? ଏହାର ପରବର୍ତ୍ତୀ ଇମ୍ପାକ୍ଟ କେମିତି ରହିବ?
ଏଟା ଗୋଟେ ଆଣ୍ଟି ସେମାଟିଜମ କୁହାଯାଇପାରିବ, ଯୋଉଥିରେ ଜିଓ ମାନଙ୍କୁ ଟାର୍ଗେଟ କରାଯାଉଛି, ଯୋଉ ସବୁ ଇସ୍ରାଏଲ ପାଲେଷ୍ଟାଇନ ଭିତରେ ଯୋଉ ଯୁଦ୍ଧ ଚାଲିଛି। ଏଇଟା ତ ଆକ୍ଚୁଆଲି ଇସ୍ରାଏଲ ପାଲେଷ୍ଟାଇନ ଭିତରେ ଯୁଦ୍ଧ ନୁହଁ, ଇସ୍ରାଏଲ ହାମସ ଭିତରେ ଚାଲିଛି ଯୁଦ୍ଧ। ହାମସ ଯୋଉ ଟେରରିଷ୍ଟ ଅର୍ଗାନାଇଜେସନ ଯୋଉ ଭାବେ ନିର୍ମମ ଭାବେ ପାର୍ଟିରେ ଥିବା ଲୋକମାନଙ୍କୁ ହତ୍ୟା କରିଥିଲେ, ତା ବିରୁଦ୍ଧରେ ଇସ୍ରାଏଲ ଗୋଟେ ଯୁଦ୍ଧ ଘୋଷଣା କରିଛି। କିନ୍ତୁ ଯୁଦ୍ଧଟା ଯେହେତୁ ବହୁତ ସମୟ ଧରି, ବହୁ ବର୍ଷ ହେଲା ଚାଲିଛି, 2 ବର୍ଷ ପ୍ଲସ୍ ହେଲାଣି, 2022ର ଘଟଣା ଥିଲା। ତ ଏଥିରେ ବହୁତ ପାଲେଷ୍ଟାଇନ ବାସୀ ବି ଏଇ ଯୁଦ୍ଧର ଯୋଉ ନରକୀୟ କାଣ୍ଡ ଶିକାର ହେଇଛନ୍ତି ଏବଂ ତାଙ୍କ ଘର ଦ୍ୱାର ଛାଡିକି ବାହାରେ ରହିବାକୁ ପଡୁଛି, ତାଙ୍କୁ ୟୁନିସେଫର କ୍ୟାମ୍ପରେ ରହିବାକୁ ପଡୁଛି ଏବଂ ତା ସହିତ ସେମାନଙ୍କର ଜୀବନଯାପନରେ ବି ବହୁ ପ୍ରକାର ବାଧା ସୃଷ୍ଟି ହଉଛି। ତାକୁ ବିରୋଧ କରିକିରି ରଡ୍ରିଗସ୍ କରି ଜଣେ ବ୍ୟକ୍ତି, 30 ବର୍ଷ ଜଣେ ବ୍ୟକ୍ତି, ଯାହାକୁ ସସ୍ପେକ୍ଟ କରାଯାଉଛି, ସିଏ ଆପଣଙ୍କର ଇସ୍ରାଏଲ ଏମ୍ବାସି, ୱାଶିଂଟନ ଡିସିରେ ସ୍ଥାପିତ ଥିବା ଏମ୍ବାସି, ସେଥିରେ ଦୁଇ କର୍ମୀ ଯୋଉମାନେ ୟଙ୍ଗ ଲୋକ ଦିଟା, ସେମାନଙ୍କର ବାହାଘର ହେଇନଥିଲା, ଏଇମାନଙ୍କୁ ଟାର୍ଗେଟ କରିକିରି ମାରିଲା ପରେ ସେ ଯୋଉ ଚିତ୍କାର କରି କହିଛନ୍ତି ଫ୍ରି ପାଲେଷ୍ଟାଇନ କରି, ସେଥିରେ ଏହା ଜଣା ପଡୁଛି ଯେ ସେ ଗୋଟେ ମାନେ ଆଣ୍ଟି ସେମିଟିଜମର ଶିକାର ହେଇଛନ୍ତି ଏବଂ ଏଇଆ ହଉଛି, ମାନେ ପୁରା ରେଡିକାଲାଇଜେସନ ସବୁ ଜାଗାରେ ଚାଲିଛି। ତ ଏଇଟା ଗୋଟେ ପ୍ରକାର ମାନେ ଆମେରିକାକୁ ବି ରିଭିଜିଟ୍ କରିବାକୁ ପଡିବ। ତାଙ୍କର ଯୋଉ ଇନଲ୍ୟାଣ୍ଡ ସିକ୍ୟୁରିଟି ଅଛି, ନୋ ଡାଉଟ ଆମେରିକାନ ପ୍ରେସିଡେଣ୍ଟ ମାନେ ବହୁ ପ୍ରକାର ପ୍ରବଚନ ଅନ୍ୟମାନଙ୍କୁ ଦିଅନ୍ତି, କିନ୍ତୁ ନିଜ ଦେଶରେ ଏଇ ପ୍ରକାର ଯେତେବେଳେ ଘଟଣା ଘଟୁଛି, ସେ ନିଜକୁ ରିଭିଜିଟ୍ କରିବା କଥା ଏବଂ ଦେଖିବା କଥା ଏଇ ସବୁ ଏଥିପାଇଁ ହଉଛି କାରଣ ଟ୍ରମ୍ପ ଭଳି ଲୋକ ବି ବେଳେ ବେଳେ ପାକିସ୍ତାନ, ଟର୍କି ମାନଙ୍କୁ ସପୋର୍ଟ କରୁଛନ୍ତି। ଯୋଉ ପ୍ରକାର ଟେରୋରିଜମକୁ ସପୋର୍ଟ ମିଳୁଛି, ତାର ମାନେ ଆଉଟପୁଟ, ତାର ରେଜଲ୍ଟ ହଉଛି ଏଇଆ ସବୁ ଯେ ଲୋକମାନେ ନିଜ ହାତକୁ ଅସ୍ତ୍ର ନେବେ ଏବଂ ଅନ୍ୟ ଲୋକମାନଙ୍କୁ ଯେତେବେଳେ ତାଙ୍କ ଇଚ୍ଛା ଅନୁସାରେ ଟାର୍ଗେଟ କରିପାରିବେ। ଯୋଉଟା ଇସ୍ରାଏଲର ଯୋଉ ଦୁଇ କର୍ମଚାରୀଙ୍କୁ ହତ୍ୟା କରାଯାଇଛି ୱାଶିଂଟନ ଡିସିରେ ଗୋଟେ ମ୍ୟୁଜିୟମ ଗସ୍ତ କଲାବେଳେ, ତାର ଫଳସ୍ୱରୂପ ଏହା ମିଳୁଛି। ମାନେ କହିବାର ମାନେ ହେଲା ଯେ ଟେରୋରିଜମ ସହିତ କୌଣସି କମ୍ପ୍ରମାଇଜ କରିବା କଥା ନୁହଁ, ସେ ହାମସ ହଉ କିମ୍ବା ଲସ୍କର ଇ ତୈବା ହଉ। ତେଣୁକରି ଗ୍ଲୋବାଲ ଲିଡର ମାନଙ୍କୁ ଗୋଟେ ୟୁନିସନରେ ଗୋଟେ ମାନେ ମତ ରଖିବା ଦରକାର, ମାନେ କଣ୍ଟ୍ରି ସ୍ପେସିଫିକ, ଲୋକ ସ୍ପେସିଫିକ, ରିଲିଜିୟନ ସ୍ପେସିଫିକ ମତ ନ ହବା ଦରକାର।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ କି ୱାଶିଂଟନ ଡିସିରେ ଯେଉଁଭଳି ଭାବେ ଇସ୍ରାଏଲ ଅଧିକାରୀଙ୍କୁ ଗୁଳି କରି ହତ୍ୟା କରାଯାଇଛି, ତାକୁ ନେଇ ଆଲୋଚନା କରୁଥିଲେ। ହୋମଲ୍ୟାଣ୍ଡ ସିକ୍ୟୁରିଟି ଇଏ ସୂଚନା ଦେଇଛନ୍ତି କି କେଉଁଭଳି ପରିସ୍ଥିତିରେ ଏ ଘଟଣାଟି ଘଟିଛି।